ଓହୋ ବେଇ, ମୋ ଗୋଡ଼ ପାଉନି କି ଏଇଠି ବସି।
ଗୋଡ଼ଟା ସବୁ ଉପରକୁ ଟେକ।
ଓ କାଟିଲା ର ବେ। କାଟିଲା ର।
ଗାଣ୍ଡିରେ।
ହଁ।
ସେ ରଡଟାରେ କାଟିଥିବ।
ହଁ।
ଥଣ୍ଡାରେ।
ଆଉ ବସିବିନି ପଛଆଡ଼େ। ଏଇଠି ଥରେ ଭାଇ, ତୁ ମୁଁ ଯୋଉ ପଡ଼ିଯାଇଥିଲେ ନା ସାଇକେଲର, ସିଭିୟର ପଡ଼ା ପଡ଼ିଥିଲେ ସେତେବେଳେ। ନୂଆ ସାଇକେଲ ମାମୁଁ ଆଣିଥିଲା ସେତେବେଳେ, ଏଗୁଡ଼ା ସବୁ ବାଲି ଥିଲା। ଓହୋ, କାଳ ଡ଼୍ୟାମ ପୁରା ପାଖାପାଖି ହେଇଗଲେ ରେ। ସକାଳର ଦୃଶ୍ୟ, ବା ବା ବା। ଆଜି ଆଉ ହାଟ ନାହିଁ।
ଡେଲି ଡେଲି ବେଳୁ ହାଟ। ଫାଇନାଲି ଆମେ ପହଞ୍ଚିଗଲୁ କାଲି।
ଏବେ ପହଞ୍ଚିଗଲୁ ଆମେ କାଳ ଡ଼୍ୟାମ। ଏବେ ମାଛ ଦେଖିବା। ବୋଟିଂ କରିବା ପା।
କେହି ନାହାନ୍ତି। 10ଟା 11ଟା ଆସିବେ।
ଏଠି କୁକୁର ମାନେ ଖରା ଖାଉଛନ୍ତି ନା କଣ? ସେ ପୁରା ଜାଲ ଟାଣିଲେ ସେଇ ପାଖକୁ ପୁରା ଫୁଲ ବାବୁ।
ପୁରା ଫୁଲ ଜାଲ ତା ଇଏ ପାଇ
କାଇଁ?
ଏଇ ଭାଇ।
ଜାଲ ଟାଣିବେ କେତେବେଳେ?
ଇଏ 8ଟା 9ଟା।
କେତେବେଳେ ଗାଧେଇଥିବୁ।
ଆମେ କାଳ ଡ଼୍ୟାମ ପାଖରେ ଚାଲିଛୁ।
କେହି ଆସିନାହାନ୍ତି ଭାଇ ତାର କହିଲା।
ଗେଟ୍ ଗୋଟେ ଛାଡ଼ ଦେଖିକି।
ଜାଲିଆ ଆଇଲେଣି, ଜାଲିଆ ଆଇଲେଣି, କେହି ନାହାନ୍ତି। 10ଟା 11ଟା।
ସିଆଡ଼େ ଜୁମ୍ ମାରି ଦେଖା ସମ ବୃକ୍ଷଟା।
କୋଉଟା?
ହଁ।
ବୃକ୍ଷ। ଏ ସମୃକ୍ଷ।
ହଁ।
ଏ ଦେଖାଯାଉନି, ପାଉଁଶିଆ ରଙ୍ଗ ଦେଖାଯାଉଛି।
ଏଟା ଆସିବନି କି ନା କେତେବେଳେ?
ନା, ଏଇ ଯୋଉ କୁହୁଡ଼ାଟା ପଡ଼ିଛି ନା, ସେଥିପାଇଁ ଦେଖାଯାଉନାହିଁ।
ଖରା ହେନା ଆସିବ ହାରି ତା କୁହୁଡ଼ା ଦେଖୁନ କେତେ ଜୋର।
ତାହେଲେ ସେଇପଟି ଚାଲ, ବୋଟିଂ କରିବା। ହେଁ।
ଆସ, ସମସ୍ତେ ବୋଟିଂ କରିବା।
ଓହୋ, ତଳକୁ ଯାଇ ଟିକେ ଗେଟ୍ ଗୁଡ଼ା ଟିକେ ଦେଖି ଆସିବା। ବାପରେ ବାପ, ଥଣ୍ଡା। ଆହା। ଲା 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 ଲା। ମାଛ ପ୍ରବଳ ଏଥିରେ ଅଛନ୍ତି, ବାପରେ ବାପ।
ବହୁତ ମାଛ ଅଛନ୍ତି। କାଲି ଆମେ ଆସିଥିଲୁ, ଇଭିନିଂ ଟାଇମ୍ରେ ଦେଖିଥିଲୁ। ଆହ ଓହୋ, ବାପରେ ବାପ! ଏବେ ଗେଟ୍, ଆରେ ଭାଇ, ମହୁ ବସା ବହୁତ। ଟିକେ ଟିକେ ପାଣି ଚାଲିଛି। ଏବେ ତ ଆଉ ଗେଟ୍ ଖୋଲିବେନି, ଖୋଲିଲା ବେଳେ ଯାଇ ବର୍ଷା ହେଲା ବେଳେ। 1, 2, 3, 4, 5ଟା ଗେଟ୍ ଅଛି। ଫୁଲ୍ ଦେଖାଯାଉନି, ଆମେ ଟିକେ ଆଉ ଟିକେ ଡିଷ୍ଟାନ୍ସ ହେଇଯିବା। ସେଠି ଲୋକ ବି ଗାଧଉଛନ୍ତି। ଏଟା କୋଉ ଘର? ଗୋଟେ ଘର ହେଇଥିବ। ବାহ, ଖରା ପଡ଼ିଲା ବେଳକୁ ବଢ଼ିଆ ଲାଗୁଛି ୟାର, ବହୁତ ଥଣ୍ଡା ଏଠି। ଆହା, ପଥର ଗୁଡ଼ା ବହୁତ ପାହାଚ ଭଳିଆ ସଜେଇଛନ୍ତି, ମସ୍ତ ଲାଗୁଛି ୟାର। ବହୁତ ବଢ଼ିଆ ସଜେଇଛନ୍ତି ପଥର ଗୁଡ଼ାକ, ବହୁତ ବଢ଼ିଆ ଲାଗୁଛି। 1, 2, 3, 4, 5ଟା ଗେଟ୍ है, पूरा फुल पिक्चर है भाई। वाह, वहाँ पे गार्डन है लेकिन चढ़ता नहीं है। ସେଠି ଗୋଟେ ପାର୍କ ଅଛି, ବଟ୍ ସେଠି ଛାଡ଼ୁନାହାନ୍ତି ଏବେ, ଲକ୍ ଅଛି। ନ୍ୟୁ ଇୟର୍ ବେଳକୁ ଛାଡ଼ିବେ। ଆସିଲେ ବୁଲିବା। ଏବେ ଯିବା ଉପରକୁ, ଦେଖିବା ଉପରର ଦୃଶ୍ୟ। ତଳେ ଏବେ ସେମିତି କିଛି ନାହିଁ, ଲୋକ ବି ବେଶୀ ନାହାନ୍ତି। ସକାଳର ଦୃଶ୍ୟ। ଆମ କାଳୁଆ ଟୋକାମାନେ ଆଉଛନ୍ତି ସବୁ, ଥ୍ରୀ ଇଡ଼ିୟଟ୍ସ ନାଣ୍ଡୁ। ଏ ମହୁ ବସାଟା ଦେଖନି, ମହୁ ବସାଟା ଆବାଜ ହଉଛି କେତେ ଜୋର ଦେଖୁଛ ନା କହିଲା ବେଳକୁ। ଉ ଉ ପାଣି ସେଇ ଯା ଗୋଟିଏ ଜାଗାରେ ଲିକେଜ ହଉଛି, ଆଉ ଗୋଟେ ସେଇଠିକି ଏଇଠି ଲିକେଜ ହଉଛି। ଏ ଲିକେଜରେ କିଛି ହବନି। ସେଇଟା ଗୋଟେ ବ୍ଲୁଟୁଥ୍ ନା କ'ଣ କନି? ବ୍ଲୁଟୁଥ୍ ଗୋଟେ ସେଟା ନା ଶୁଭୁ ନାହିଁ କାନକୁ। ସେଇ ମହୁ ବସାଟାକୁ ମାରିଦେଇକି ଚାଲ, ଟେକା ପଳେଇବା। ହେଁ ହୟ, ଏଇ ମହୁ ବସାଟାକୁ ଟେକା ମାରିଦେଇକି ପଳେଇବା।
ଏତେ ଗୁଡ଼ାକ ଅଛି ବେ।
କେମିତି ଯିବ? ଆର ପଟରୁ ଛଡ଼ା ହଉନାହିଁ ବା। ଆଉ ସେପଟେ ସେ ଘର ଭିତରେ ପଶିକି ସେଇଠି ବାହାରିବ, ସେପଟେ କୋଉଠି ଛାଡ଼ିବ?
ସବୁର ଫାଲତୁ କଥା
କ'ଣ? ତଳକୁ ବାଟ ନାହିଁ ସେଠି, ଏଇଟା ବୁଦା। ଏଇପଟେ ଗଲେ ବାଟ ହବ। ଏଇପଟେ, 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 ସେପଟେ ଆଉ ବାଟ ନାହିଁ। କୋଉଟା ଚାବି ପଡ଼ିନି? ଓହୋ।
ଗାଡ଼ିଟା ଏଇ ପାଖକୁ କରିଦିଅନି।
ପଳେଇ ଆସ ସକାଳୁ, ସକାଳୁ କେହି ଆସିବେନି, ବୁଲି ପଳେଇ ଆସିବ। ଏ ଭାଇ, ଏଇପଟେ ଆସ, ସେପଟେ ଆଉ ଜାଗା ନାହିଁ। ଏଇପଟେ ଜାଗା ଅଛି ତଳକୁ ଯିବା ପାଇଁ। ଓହୋ, ମାଛଟା କେତେବେଳେ ଟାଣିବେ କହିଲା ନା? କୋଉଠି ଟାଣିବେ କେତେବେଳେ କହିଲା ନା? କୋଉଠି ଟାଣିବେ କେତେବେଳେ?
ଏଇଠି ସେ ଯୋଉ ଡଙ୍ଗାଟା ଯାଇଛନ୍ତି ଆସିବେ।
ଆଉ ଘଣ୍ଟେ ପର୍ଯ୍ୟନ୍ତ ରହିବା, କ'ଣ କରିବେ ସେଠି ଯାଇକି? ଏପଟେ ବି ନାଳ, ଏଟା ପାଣି ବଢ଼ିଆ ସୁନ୍ଦର ଯାଉଥିବ। ବାପରେ ବାପ! ଓ ହୋ, ଓହୋ, ଏପଟେ ଯିବୁ କୋଉ ପଟେ? ହଁ, ସେଇପଟେ ବାଟ ଥିଲା, ବଢ଼ିଆ ବାଟ। ବହୁତ ଡେଞ୍ଜରିୟସ୍ ରୋଡ଼, ଧରିକି ବୁଲଉଛି।
ସେ ସେଇପଟେ ଯିବା, ଏପଟେ ଖସିରି ମସିରି ପଡ଼ିବା ଯଦି ପଡ଼ିଯିବା ତଳେ ପୁରା। ସିଏ ତ ପଳେଇଗଲା, ଶଳା ପେଟଟା ଗୋଳି ଗୋଳାଇକି ପଳେଇଯାଉଛି। ତାହେଲେ ଆମେ ସେଇପଟେ ଯିବା।
ପୁରା ନା।
ବହୁତ ଡେଞ୍ଜରିୟସ୍, ଯିବା, ଚାଲ ପଳେଇବା। ଓହୋ ବାପରେ ବାପ।
ଖତରନାକ।
ଓହୋ ଓ ଏଠି ସବୁ 8 ନମ୍ବର ଜାଲକୁ ବିଛେଇଛନ୍ତି, 8 ନମ୍ବର 4 ଇଞ୍ଚିଆ। ବହୁତ କଷ୍ଟ ହଉଛି ପେଟକୁ।
ଜାଲି ଗୁଡ଼ା କେମିତି ହେଇଛି?
ପଥର କେହି ନ ନେବେ। ଚାଲ, ତମେ ଚାଲ, ମୁଁ ଯାଉଛି ତମର ପଛରେ। ଓହୋ ଓହୋ, ଡର ବି ଲାଗୁଛି ବହୁତ ୟାର। ସୂର୍ଯ୍ୟ। ଏବେ ହେଲା ଲୋକ ଆସିବେ, ଏଇ ଟାଇମରେ ଲୋକ ଆଇବେ ଏବେ। ଆଉ ନ୍ୟୁ ଇୟର ଆସିଗଲା। ଫୁଲ ଆସୁନାହିଁ ଗେଟ୍ଟା, ଏବେ ଆଇଲା। ବାহ, ଆମ ଟିକି ନାହିଁ ସବୁବେଳେ ପଛରେ। କୋଉଟା? ବହୁତ ଗଭୀର ଥିବ,
ନା ଭିତରେ ଏଇ ପ୍ଲେନ୍ ସମାନ ଥିବ।
ପଥର ପକା ହେଇଥିବ କିନ୍ତୁ ଗଭୀର ବହୁତ ଥିବ। ଆରେ ବାପ, ଥଣ୍ଡା ମାନେ।
ନା ବେଟା, ଇଏ ରକମ ହେଇଯିବ, ଭିତରୁ ଗଡ଼ାଣି।
ଭିତରୁ ଗଡ଼ାଣି।
ଗଭୀର ଏଟା, ମାଛ ବି ବହୁତ ଥିବେ, ମାଛ ବି ବହୁତ ଥିବେ।
ଗଭୀର ନହେଲେ ପାଣିଟା।
ଓହୋ, ଏଇଟାରେ ମାଛ ଅଛନ୍ତି ବହୁତ ରେ ଭାଇ। ଥଣ୍ଡା ତ ବହୁତ ନାଇଁ ରେ, ଗରମ ଲାଗୁଛି, ଗରମ।
ଉଷୁମ ଅଛି ନା ଏବେ।
ହଁ, ଏଟା ମାଛ ଗୁଡ଼ା ବହୁତ, ମାଛ ଗୁଡ଼ା ଧରିବା କେମିତି?
ପାଣି କି କ୍ୱାଲିଟି ଦେଖା, କ୍ଲିୟର ଦେଖାଯାଉଛି।
ପୁରା ତଳ ଉପରେ ଦେଖାଯାଉଛି। ଦେବକୁଣ୍ଡର ଆଠୁ ଆହୁରି କାଚ ପାଣି।
ଦେଖିକି ଦେବକୁଣ୍ଡ ବାହାରି ପଡୁଛି।
ଏ ଧୋସା ଖାଇ ହଉଛି ପଥର।
ପାଣିଟା ଏଠି କେତେ କ୍ଲିୟର ଦେଖାଯାଉଛି।
ଆଠାରୁ ଦେବକୁଣ୍ଡ ବହୁତ କାଚ, ପୁରା ତଳ ଉପରେ ଦେଖା ହୁଏ। ଇଏ ତ ଏଇଠି ଆଉ କିଛି ମାନେ ଏତେ ଦେଖା ନାହିଁ, ପୁରା ଏଇଭଳିଆ ଦେବକୁଣ୍ଡ ଦେଖାଯାଏ।
ଦେବକୁଣ୍ଡ ସେଠି ପାଣି ଗଭୀର, ସେ ଯୋଉ ଇଏଟା ହେଇଛି ମାନେ।
ମାଛ ଗୁଡ଼ା ଯାଉଛନ୍ତି ମାନେ।
ଦେବକୁଣ୍ଡ ଯାଇ ଯିବା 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 ଢେର ଥର ବାହାରିଲି।
ଚୁନା ମାଛ ସବୁ।
ଯାଇନି।
ଥଣ୍ଡା ଲାଗୁନି ଏତେ, ଏଟା ସେଇଟାର ଥଣ୍ଡା ଲାଗୁଛି ବହୁତ। ଏବେ ଗୋଡ଼ ଖସିରେ ଶିଉଳି ଲାଗିଛନ୍ତି ଏଟା। ଏବେ ଚାଲ ଉପରକୁ ପଳେଇବା, ଉପରକୁ ଯାଇକି ସେପଟରେ ମାଛ ଧରା ହବ। କେତେବେଳେ ମାଛ ଆସିବ?
ମାଛ ଆହୁରି ଘଣ୍ଟେ ବୋଧେ। ମାଛ ଗୋଟେ ଦେଖିକି ନେଇକି ପଳେଇବା ଆଉ। ଜାଲିଟା ପକେଇଛନ୍ତି କ'ଣ ପଥର ବାହାରିବନି ବୋଲ କ'ଣ? ଓହୋ, ପୁରା ପାହାଚ ଭଳିଆ କରିଛନ୍ତି ଆଉ।
ଖସିବନି ପଥର। ପଥର ଖସିବନି, ପାଣି ଆଇନେ କି ଆଇଲେ ଖସିବନି।
ସର୍ଟକଟ୍ ବାଟ ଆମେ ଯିବା, ସିମ୍ପଲ୍ ରାସ୍ତା। ଆଉ ଏପଟେ ଯିବାନି, ବହୁତ ଡର ଲାଗୁଛି। ଏଇପଟେ ଯିବା ଆମେ। ପେଟୁ ଉଠୁନୁ, ହଁ ପେଟୁ ଉଠିବ ପାହାଚରେ।
ଖସିଲା ବେଳକୁ ଜଣା ପଡୁନି, ଉଠିଲା ବେଳକୁ ଭାରି କଷ୍ଟ ହଉଛି। ଦେଖୁନ, ହାଫ ପ୍ୟାଣ୍ଟ
ହଁ, ହାତ ଲଗଉନି, ଉଠି ଯାଉଛି।
ଜିନ୍ ପ୍ୟାଣ୍ଟ ଗୁଡ଼ା ଟାଇଟ୍ ହଉଛି। ହାଫ ପ୍ୟାଣ୍ଟରେ କିଛି ନାହିଁ, ଜିନ୍ ପ୍ୟାଣ୍ଟ ଗୁଡ଼ା ଟାଇଟ୍ ହଉଛି।
ସେପଟେ ଯାଅ ନା, ଏପଟେ ଖସି ପଡ଼ିବ କେତେ, ଏଇପଟେ ପଳେଇବା।
ହଁ, ଉଠି ହବନି।
ଉଠି ହବ, ସବୁ ଉଠି ହବ, ଅସମ୍ଭବ କିଛି ଜିନିଷ ନାହିଁ।
ସ୍ଲିପ୍ ଖାଇବା, ଆସି ପୁଣି ତଳେ ପଡ଼ିବ।
ସବୁ ହବ, କୋଉଟା ନ ହବ।
ସେଇଟା ପାର୍କଟା ହେଉଛି ସେଇଟା।
ସିଏ ପଳା ଲାଗେନି।
ଏ ଉପରକୁ ଯାଇଛି କି?
ସେ ଉପରକୁ ଯାଇଛି। ଚାଲ, ମାଛ ବାଲା ଅଛି, ଚାଲ। ଏରା କଣ ଚାଲୁଛ?
ଏବେ ଅଛି ନା ମାଛ ବାଲା? ଚାଲ, ସେଠି ବୋଟିଂ କରିବା ଟିକେ ଆଜି।
ଏବେ ଆସେ ନାନୀ ଫାନି ଦଉନି ନା। ଆମ ପଲଟନଟା ପୁରା ଆସେ, ବୁଟିଂ କରିକି ପଳେଇ।
ପଲଟନ ଆଉ ଆସିବ କେତେବେଳେ କି?
ଏ ଯଦି ସରିବ ଆସିବା ତ ଏବାଟେ ଦେଇକି ବାହାରି ପଳେଇବ।
ଏପଟେ ବୁଲିଲା ବେଳକୁ ଉଦୁଳା।
କେଟା?
ଏପଟେ।
କେ ପଟେ?
ଏଇଠି ଖସିକି କପ୍ତି ପଦାକୁ ବାହାରିବ।
ହଁ, ଏଇଠି ତ ବାଟଟା ହେଇଛି ପଡ଼ିବ। ଏଇ ଯେ ଆମେ ଯୋଉ ଉଠିଲେ ନା ଏଠୁ ଯୋଉ ଉଠିଲେ ବାହାରକୁ, ସେ ଯୋଉ ରାସ୍ତା, ସିଧା ରାସ୍ତା, ସେଇ ରାସ୍ତା ପୁରା ଡ଼୍ୟାମକୁ।
ହଁ। ହଁ। ଏଇପଟେ ଗଲେ ହାଟଟା ନା? ପାଞ୍ଚଟା ଗେଟ୍ ଛାଡ଼ିନେ ଏଗୁଡ଼ା ତ ବୁଡ଼ିଯିବ ସବୁ।
ଟୋଟାଲ ବୁଡ଼ିଯିବ।
ହେ ନା, ସିଏ ତା ନଈ ହେଇଛି, ସେପଟେ ପାଣି ପଳେଇବ।
ବୁଡ଼ିଯିବ, ତାଙ୍କ ମାମୁଁ ଘର ପର୍ଯ୍ୟନ୍ତ ପାଣି ପଳେଇବ।
ଏଗୁଡ଼ା ବୁଡ଼ି ସେ ପାଣି ତଳକୁ ଖସିବ, ଏଗୁଡ଼ା କାହିଁ ବୁଡ଼ିବ?
ଆଉ
ତମେ କହୁଛ ଯୋଉ ଖୋଲିକି ଥରେ କଥା, ପୁରା ବୁଡ଼ିଯିବ।
ଏ ପାଣି ସେପଟରୁ ପେଲି ନା ଏଗୁଡ଼ା ଉପର ଗୁଡ଼ାକ ମାଡ଼ିବ।
ପେଲିବ ସେପଟୁ।
କୋଉଠି ପେଲିବ?
ମୁଁ ତମକୁ କହିନି।
ଆରେ ନଈ ପୁରା ଫାଙ୍କା ପଳେଇବ।
ମାମୁଁ ଘର ପର୍ଯ୍ୟନ୍ତ ପାଣି ପଳେଇବ।
ମୁଁ ସେ କଥା କହୁନି, ହବ ପାଣିଟା ଖସିନେ ତାର ବନ୍ଧ ରହିଲା ପାଣିଟା ସିଆଡ଼କୁ କାହିଁକି ଏଟା ଏ ପାଣି ନାଳ ପାଣିଟା ହେଇଛି।
ଇଏ ବନ୍ଧ ପାଣିଟା କାହିଁକି ଆସିବ? ସେଇଗୁଡ଼ା ସବୁ ବୁଡ଼ିଯିବ। ତମେ ବି ପାଗଳ।
ଏ ଉଞ୍ଚକୁ ପାଣି ଆଇବନି।
ଏଠିକି ଆସିବନି।
ଆମେ ସେଇ କଥା କହୁଛୁ।
ସେଇଗୁଡ଼ା ବୁଡ଼ିଯିବ ସେଇଗୁଡ଼ା।
ତଳଟା ବୁଡ଼ୁନି, ତଳଟା ବୁଡ଼ିବନି, ଉପରଟା ବୁଡ଼ିବନି।
ଇକୋ ହଉଛି କେତେ ଜୋର।
ପୁରା ଆବଦ୍ଧ ହେଇକି ରହିଲା। ଅନେଇଲା ବେଳକୁ ତଳଟା ଢେର ଖାଲ ଦେଖାଯାଉଛି।
ହଁ, ଆଉ ତଳୁ ଉପରକୁ ଦେଖିନ ବହୁତ ହାଇଟ୍ ଦେଖାଯାଉଥିଲା।
ହଁ, ତଳୁ ଉପରୁ ଜଣା ପଡୁନି ହାଇଟ୍ଟା, କିନ୍ତୁ ଉପରୁ ତଳକୁ କଣ କେତେ ଇଏ ଦେଖାଯାଉଛି। ଏଇଠି ଗୋଟେ ମାରିଦେବୁ ଇଏକୁ।
ସେ ମହୁ ଗଛଟା ମାରିକି ପଳେଇଲେ ହବ।
ରାତି ଭଳିଆ ଏଇ।
ଏଇ ମହୁ ଗଛଟା।
ରାତି ଭଳିଆ ଆସିବୁ, ମାରିବୁ, ରାତି ଭଳିଆ ଦେଖାଯିବନି।
ସବୁର ପୋକ ଅଛନ୍ତି, ଯେଗୁଡ଼ା ଫାଙ୍କା ଫାଙ୍କା ହେଇଛି ସେଗୁଡ଼ା ପୋକ ନାହାନ୍ତି।
ନା, ଏଇ ବଡ଼ଟାରେ ଅଛନ୍ତି, ବଡ଼ଟାରେ।
ବଡ଼ଟାରେ, ସେ ଛୁଆଟାରେ, ଏଟାର।
ହାତୀ ଗୋଟେ ହେଇଛି ଭାଇ।
ହୁଁ।
ଚାରିଟା ଅଛନ୍ତି। ନା, ସେ ଅଧାରେ ଆଉଛି।
ଚାଲ ଚାଲ ଚାଲ, ଗାଡ଼ି ବୁଲ, ଗାଡ଼ି ବୁଲ। ଓହୋ, ଏବେ ଯିବା ମାଛ ଦେଖିତେ।
ଚାଲିଛି ନା।
ଓହ, ବହୁତ କଷ୍ଟ।
ଗୋଡ଼ ଗୁଡ଼ା ସବୁ ଜଙ୍ଘି।
ହ୍ୟାଲୋ ସାର୍, ପତି ଚାଲିଗଲେ ନା?
ହେଠି ଜାଲ ତ।
କେବେ, କାଲି ନା? ଓହୋ, ହଁ ଯେ କାଲି ରାତିରେ ଫଟୋ ଦେଖିନି ତ।
ଜାଲ ସିଆଡ଼ୁ ଟାଣିକି ଏଠିକି ଟାଣି।
ହଁ, ପୁରା କଳା ପଡ଼ିଗଲାଣି।
ଓହୋ।
ଏ କୋଉଠି ଲାଗୁଛି?
ମୁଁ ଏବେ କପ୍ତିପଦାରେ ଅଛି।
ସେ ଆଉ ଗୋଟେ ପଡ଼ିବ।
ଏଇ ସୁଦ ଇଏରେ ଆସିଥିଲି।
ଏଇ ପାଇ ଗୋଟେ ନବ ଆଉ ଗୋଟେ।
ନା ମ, ଅଜା ଟିକେ ମରିଯାଇଥିଲେ।
ଏଇଟା ପୁରା ଲାଷ୍ଟ ପାଇଦେବ।
ହଁ।
ସେ ହେଟି ଆଉ।
ହଁ, ସେ ଆସିବ।
ନଣ୍ଡା ଫଣ୍ଡା ହେଇଗଲେଣି, ଆଜି ବେଳବେଳି ପଳେଇବା ଆଉ। ଏବେ କାଳ ଡ଼୍ୟାମରେ ଅଛ, ମାଛ ଧରୁଛନ୍ତି। ଏଁ।
ଚାଲି ଚାଲି।
ଓହୋ। ହଉ। ବାରା ପୋଲିସ ଧରିନେଲେ ମତେ।
ଥିବ ନା।
ପାଣି ଏଇଖିଣା।
ଯେତେ
ବାରାରେ ପୋଲିସ ଧରିନେଲେ ହରିଣ ଛାଡ଼ିଦେବେ। ହଉ ହଉ।
ଏଇ ଏତିକିରେ ଦମ ବାହାରିବ।
ଏଇଟାରେ ମାଛ ଆଣୁଛନ୍ତି ନା?
ନା।
ଟିକେ ଗରମ ଲାଗିଲା ଉଠି ଉଠି।
ଗରମ ବହୁତ ଲାଗୁଛି ଉଠିଲା ବେଳକୁ।
ନା, ଏଇଠି
ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା ବହୁତ, ଏବେ କିଛି ନାହିଁ।
ହଁ, ଗରମ ଲାଗିଲାଣି।
ଗଲେ ଯୋଉ ଜଣା ପଡୁନି, ଆସିବାଟା ଭାରି ଇଏ।
ଉଠି ଗଲା ଗୋଡ଼ ପଳେଇଲା।
ହଁ।
ଆହା। ଚାଲ ଯିବା।
ଇଏ
ଏଇଟା ଏପଟେ ଲାଗିବ, ଏଇଠି ଲାଗିବ।
କୋଉଠି?
ଏଇଠି ଲାଗିବ ଏଇ ଡଙ୍ଗାଟା।
ଏ ଟଙ୍କା ଦେଇକି ଜାଲ ତ ଅଛି।
ମାଛ ଧରୁଛନ୍ତି ନା କଣ ବେ?
କାଇଁ ନା।
ଏଇଟା ମାଛ ଧରିକି ଆଉଛନ୍ତି ନା?
କି ଜାଣି।
ବାଇକ୍ ଅଛି ଗୋଟେ ସେଇଠି ଯାଅ।
ଜାଲ ମାନେ ତ କିଛି ଆଣିନାହାନ୍ତି।
ଜାଲ ସେ ତାଙ୍କ ଇଏ ବୁଟ ଭିତରେ ରଖିଥିବେ ନା। ଓଃ। ଆହା।
ଜାଲଟା ତ ହେଇ ହଉଛି।
ଜାଲ କଣ ସେ ଗୋଟେ ପକେଇଥିବେ ନା, ଜାଲ ବହୁତ ପକେଇଥିବେ, ଚାରି ପାଞ୍ଚ ଜଣ ପକେଇଥିବେ ଜାଲ। ଏଇଟାରେ ମାଛ ଆଣିଛନ୍ତି ବୋଧେ।
ହାଫ ପ୍ୟାଣ୍ଟ ପିନ୍ଧିବୁ, ଜିନ୍ ପ୍ୟାଣ୍ଟ ପିନ୍ଧିକି।
ହାଫ ପ୍ୟାଣ୍ଟ ଆଣିଲନି।
ହାଫ ପ୍ୟାଣ୍ଟ କାଲି ଉଦା ହେଇଗଲା, ମୁଁ କହୁଛି ହାଇଦି।
ଆଉ ଗୋଟେ ନେଇକି ଆସିବ ଆଉ।
ମୁଁ ଦିଟା ନେଇ ମୁଁ।
ଏଇ ଉପରେ ଚାଲିବା ଦେଖିବା।
ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବି ଚାଟିବି।
ଏବେ ମାଛ ଆସିଛି ଏଇଟାର, ଦେଖିବା ପାଇଁ ମାଛ। ହୋ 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 ହୋ, ଆଗର ପେଟ ଛିଡ଼ା ହେଇଗଲାଣି ମାଛ ଦେଖିବ ବୋଲି। ଏ ଲାଇଟ୍ ଏଟା ଅଛି, ଲାଇଟ୍ କାଲି ତ ରାତିରେ ଦେଇନଥିଲେ।
କୋଉ ନାହିଁ ନାହିଁ ପାଇନି।
ଟାଇମ୍ ଟେବୁଲ ଆସିବ।
ମାଛ ଟୋଟାଲ ନାହାନ୍ତି, ଚୁନା ମାଛ ବି ନାହାନ୍ତି।
ଆଉ ଗୋଟେ ବୁଲେଇନି ସେପଟେ।
ଆଉ ଗୋଟେ କାଇଁ ହାଇ ଆସୁଛନ୍ତି ସେଠୁ।
ସେ ହାଇ ପୁରା।
ଯିବା ଟିକେ ପାଖକୁ।
ଏ ନାହିଁ।
ନଥାଉ, ଯିବା ଟିକେ ପାଖକୁ ଦେଖି ଆସିବା।
ମୋ ମାମୁଁ ଘର ପାଖରେ ତାଙ୍କ ଦି ଜଣ ଧରିକି ଆଣିବେ, ବୁଝିଲେ ନା?
ଟୋଟାଲି ନାହାନ୍ତି ମାଛ।
ପଳେଇଲେ।
କିଏ ନାହିଁ ଆଉ ସିଏ ପଳେଇନି ଆଉ।
ଏଟା ପଳେଇବ ଗୋଟେ ଡଙ୍ଗାଟା ହାଇ ସେଠି ବାନ୍ଧିବ।
ସେଠି ବାନ୍ଧିକି ଆସିଛି।
ଏଇ ଡଙ୍ଗାଟା ବସେଇବା ପରେ ମାଛ ପାଇଗଲେ।
ଏଠି ବୋଟ ମୋଟ ନାହିଁ କି ବୁଲିବା ପାଇଁ କିଛି?
ହଁ, ବୋଟ ସେପଟେ ଅଛି।
ଲୋକ ଅଛନ୍ତି ନା?
ସକାଳୁ ଖୋଲା ଅଛି ନା?
ଜାଲଟା ରଖିଦେଇ ଗଲେ କି?
ହୁଁ, ମାଛ ତ ନାହାନ୍ତି, ଗୋଟେ ବୋଲି ମାଛ ପଡ଼ିନାହାନ୍ତି। ପୁଣି ଏ ଜାଲ ପକେଇବେ କେତେବେଳେ? ବେଳଓଳି।
ସିଏ ହେଲା ଢେର ସମୟ।
ଏଇଠି ଯେଉଁ ଗୋଟେ ଜାଲ ଟାଣିଛନ୍ତି।
ଏଇ ଦେଖିନିଅ, ମାଛ ଏଇ ଜାଲରେ ପଡୁଛି ଦେଖ, ସମସ୍ତେ ଦେଖିନିଅ, ପଳେଇବା।
ନା, ସେଇ ମାଛଟାକୁ ଦେଖିବା।
କୋଉ ମାଛ?
ସେ ଯେଉଁ ଆସିବେ ଯେଉଁ ଯିଏ।
ସେ ତାର ଥିବ କି ନାହିଁ କି ଜାଣେ।
ପଳେଇବା। ମାଛଟା ଦେଖିକି ଯାଇଥାନ୍ତେ।
ବସ ବସ।
ଏଇଟା କହୁଛ ଦାନ୍ତ ଘଷିବ, ଫେର ଏଇଟା କହୁଛ ପଳେଇବ।
ସେଇଠି ଦାନ୍ତ ଘଷିବା।
ସେଠି କୋଉଠୁ ଖୋଜିବୁ?
କୋଉଠି ହେଠି କୋଉଠି ଖୋଜିବୁ? ସେ ଖୋଜି ଆଣିକି ଦେଇଦେବେ।
ଏଇଟା ପରମାନନ୍ଦ କରିବେ ହେଇଯିବ। ଦେଖୁଛୁ ନା, ଏଇ ଛୋଟିଆ ଛୋଟିଆ ଗଛ ଘଷି ଦେଇଯିବା।
ହଁ, ଏଠି ଶାଳା ଘଷି ପକେଇ ଇଏ ମୋ ମାଳ ଛିଡ଼ିଗଲା।
ଠିକ ଅଛି, ବସ, ବସିଲା।
ହୁଁ। ନା, ଟିକେ ନେଇ ଘୁଞ୍ଚ।
ହୁଁ।
ବସିଲା।
ଆଉ ଟିକେ ଘୁଞ୍ଚ, ମତେ ହଉନି।
ହୁଁ।
ହୁଁ। ମାଛ ବାଲା ନ ଆସୁ। ଏବେ ଯାଇକି ଦଧିର ଗଡ଼ିଆ।
ହୁଁ, ଦେଖିବ, ଆସିବ, ପାଣି ପକେଇବ।
ଓହୋ, ଏଠି କିଆଡ଼ି ବାସ୍ତା ହେଇଛି?
ଏଇଟା ତାଙ୍କ ଗାଁ।
ନା, ଗାଁ ଉପରୁ ଗୋଟେ କ'ଣ ଅଛି?
ତାଙ୍କ ଯୋଉ ଇଏ ଥିବ।
ଗଛ ଫଛ ଅଛି ସବୁ।
ଚିକେନ ଦୋକାନର ଗୋଡ଼ ଦିଟା ରଖିଛି ମସ୍ତ।
ତା ମୁଣ୍ଡଟା କେତେ ଥଣ୍ଡା ଲାଗୁଛି ଆଉ।
ମଣ୍ଡା ନା।
ମୁଣ୍ଡଟା ଚାହେଁ ଚାହେଁ ଯାଇକି
ଭାଇ, ଗୋଟେ ଦାନ୍ତ କାଟି ଦେ। ଧର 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 ଧର, ଆଣ ବି।
ଚାଲ ଚାଲ।
ଏଇଟା ଦି ଖଣ୍ଡ କର।
2 ଘଣ୍ଟା ହେଇକି ହବନି।
ଓ ନମଃ ଶିବାୟ। ଗୃହ। ଏପଟେ ସବୁ ଧାନ ପାଚିଗଲାଣି।
ଆଗରୁ।
ବାଇକରେ ଗଲାବେଳକୁ ଥଣ୍ଡା ଲାଗୁଛି ବହୁତ। ଓ, ଏ ମାଇକଟା ବାଜୁଛି ମନ୍ଦିର ପାଖରେ।
କ'ଣ ଘିନି ଆଇଲା ମାମୁଁ?
ଏଇ ଯୋଉ ଯାଇଥିଲା ନା ଥରେ ଆମ ଘରକୁ।
ହଁ, ଘାସୁଆ।
ଘାଉଆ ନା କଣ ଗୋଟେ ନା? ହଁ, ଘାସୁଆ। ଭଲ ଲୋକଟା।
ମାଡ଼ିଆରେ ମାଡ଼ିଆ ଭାତ ଖାଇବ।
ଭଲ ଲୋକଟା, କିନ୍ତୁ ପିଏ ରେଣ୍ଡମ।
କାମ ବି କରିବ।
ଏଇଗୁଡ଼ାକ ଆଗରୁ ପଥର ଥିଲା, ସବୁ ପଥର ବାଲି। ଏ ମାଛ ଧରିକି ଚାଲିଛି ନା କଣ କହନି?
କୁଟା।
ନାଇଁ, ଯାଇ